କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ବିବାଦୀୟ ବିବିସି ଡକ୍ୟୁମେଣ୍ଟାରୀକୁ ସମାଲୋଚନା କରିବା ପରେ ସେ ଜାନୁଆରୀରେ କଂଗ୍ରେସର ସମସ୍ତ ପଦରୁ ଇସ୍ତଫା ଦେଇଥିଲେ। ତେବେ ଦୀର୍ଘ ଦିନର ନୀରବତା ପରେ ସେ ଆଜି ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଭି ମୁରଲୀଧରନ ଏବଂ ବିଜେପିର କେରଳ ୟୁନିଟ୍ ମୁଖ୍ୟ କେ ସୁରେନ୍ଦ୍ରନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି ଆଣ୍ଟୋନି। ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପରେ ସେ କହିଛନ୍ତି, ପ୍ରତ୍ୟେକ କଂଗ୍ରେସ କର୍ମୀ ବିଶ୍ୱାସ କରନ୍ତି ଯେ ସେମାନେ ଗୋଟିଏ ପରିବାର ପାଇଁ କାମ କରୁଛନ୍ତି, କିନ୍ତୁ ମୁଁ ବିଶ୍ୱାସ କରେ ଯେ ମୁଁ ଦେଶ ପାଇଁ କାମ କରୁଛି। ବିଶ୍ୱରେ ଭାରତକୁ ଏକ ଅଗ୍ରଣୀ ସ୍ଥାନରେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ସ୍ପଷ୍ଟ ଦୃଷ୍ଟିକୋଣ ରହିଛି। ତେବେ ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ବିବାଦ ପରେ ଦଳ ଛାଡ଼ିବା ପୂର୍ବରୁ ଅନିଲ ଆଣ୍ଟୋନି କେରଳରେ କଂଗ୍ରେସର ସୋସିଆଲ ମିଡିଆ ସେଲ୍ ଚଳାଉଥିଲେ। ଏହି ଡକ୍ୟୁମେଣ୍ଟାରୀ ଗୁଜୁରାଟ ଦଙ୍ଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକା ଉପରେ ପର୍ଯ୍ୟବେସିତ ରହିଥିଲା। ତେବେ ଅନିଲ ସେତେବେଳେ ବିବିସିର ଏହି ଡକ୍ୟୁମେଣ୍ଟାରୀକୁ ସମାଲୋଚନା କରିବା ସହ ଏହା ଭାରତ ବିରୋଧୀ ବୋଲି କହିଥିଲେ। ସେପଟେ ଅନିଲ ଆଜି ବିଜେପିରେ ସାମିଲ ହେବା ପରେ ବିଜେପି ନେତା ପୀୟୁଷ ଗୋଏଲ କହିଛନ୍ତି, ବିକାଶ ଉପରେ ଅନିଲଙ୍କ ମତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମାନ ପ୍ରତିଫଳିତ ହୋଇଛି। ଆମର ଆତ୍ମବିଶ୍ୱାସ ରହିଛି ଯେ ସେ ଏକ ସକ୍ରିୟ ଭୂମିକା ଗ୍ରହଣ କରିବେ ଏବଂ ଦକ୍ଷିଣ ଭାରତରେ ବିଜେପିର ଶକ୍ତି ବଢ଼ାଇବେ ବୋଲି ପୀୟୁଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।